ଖଣ୍ଡିବ କାଳ ବିପତ୍ତି,
ଖଣ୍ଡିବ କାଳ ବିପତ୍ତି,
ପରମାଦ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି, ଅପରାଧ ହେ, ଭାଗ୍ୟ ଥିଲେ ଧର ଧର।
ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ।
ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ।
ବୁଦ୍ଧିରେ କରି ବିବେକ,
ବୁଦ୍ଧିରେ କରି ବିବେକ,
ହେବ ସିଦ୍ଧ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ।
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 କହେ ଭୀମ ରକ୍ଷିତ,
କହେ ଭୀମ ରକ୍ଷିତ,
ଅତି ସାତ ହେ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି, ଅପରାଧ ହେ, ଭାଗ୍ୟ ଥିଲେ ଧର ଧର।
ଭୀମ ଭୋଇ କହୁଛନ୍ତି, ତମେ ଏ ମହାପୁରୁଷ ସେ ମହାପୁରୁଷ ତାକୁ ମୁଣ୍ଡିଆ ମାରିବେ, ତମ ଜୀବନ ଗଲେ ମଧ୍ୟ ତମେ କିଛି ପାଇବ ନାହିଁ। ପଦ୍ମପାଦକୁ ଧର। ପଦ୍ମ ହଉଛି ତମ ଆଖି, ପାଦ ହଉଛି ନାସାର ପବନ। ଏ ଆଖିରେ ପବନକୁ ଧରିବାକୁ ଚେଷ୍ଟା କର। କାହିଁକି ନା ତମ ଶରୀର ଭିତରେ ଯୋଉ ବ୍ରହ୍ମ ରହିଛି ସେ କିଏ? ନା ସେ ହଉଛି ଅରୂପ ବ୍ରହ୍ମ। ତାକୁ କେହି ଦେଖନ୍ତି ନାହିଁ, ସେ ସମସ୍ତଙ୍କୁ ଦେଖେ। ସେ ଅରୂପରୁ ଗୋଟେ ରୂପଟିଏ ତମର ହେଲା ନିର୍ମାଣ। ତମର ଦେହଟା ନାହିଁ, ସେ ଛାଞ୍ଚଟା ଗୋଟେ ଶୂନ୍ୟରୁ ତିଆରି ହେଇଛି, ତାପରେ ତମ ସ୍ୱରୂପ ହେଇଛ। ତାକୁ ବୁଦ୍ଧି ବିବେକ ଜ୍ଞାନ ଲଗେଇକି ତମେ ତାକୁ ଯଦି ବୁଝିପାରିଲ, ତମେ ସିଦ୍ଧ ହେଇଯିବ। କେମିତି ସିଦ୍ଧ ହବ ନା ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ। ଓଙ୍କାର କିଏ? ଏ ମୁଖମଣ୍ଡଳଟାକୁ ସେ କହୁଛନ୍ତି ଓଙ୍କାର। ପଞ୍ଚସଖା ମାନେ ଜଗନ୍ନାଥ ତତ୍ତ୍ୱକୁ କହୁଛନ୍ତି। କଣ କହୁଛନ୍ତି? କୁଣ୍ଡଳୀରେ ବଳଭଦ୍ର ମୂରତି,
କୁଣ୍ଡଳୀରେ ବଳଭଦ୍ର ମୂରତି,
ତାର ପରେ ବ୍ରହ୍ମ ବସି ଅଛନ୍ତି,
ତାର ପରେ ବ୍ରହ୍ମ ବସି ଅଛନ୍ତି,
ଦଣ୍ଡ ପରେ ବିଜୟ ଜଗନ୍ନାଥ,
ଦଣ୍ଡ ପରେ ବିଜୟ ଜଗନ୍ନାଥ,
ଅର୍ଥ ମାତ୍ରା ଯୋଗ ମାୟା ପ୍ରତ୍ୟକ୍ଷ ସଖୀ ଗୋ ବିନ୍ଦୁଟି ସିଂହାସନ ସଖୀ ଲୋ।
ବିନ୍ଦୁଟି ସିଂହାସନ।
ସିଂହାସନ ସଖୀ ଲୋ।